ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ କଳହରେ ଆସିଛି ଏବେ ନୂଆ ମୋଡ଼। ବର୍ଷାଙ୍କୁ ଲାଗିଛି ଅଦାଲତି ଝଟକା ଏବଂ ଅନୁଭବଙ୍କ ପୈତୃକ ଘରକୁ ଫେରିବାର ଫିଟିଛି ବାଟ। ଆସନ୍ତା 2 ତାରିଖ ମଧ୍ୟରେ ଅନୁଭବଙ୍କୁ ଘର ଚାବି ହସ୍ତାନ୍ତର କରିବାକୁ ବର୍ଷାଙ୍କୁ ଏସ୍ଡିଜେଏମ୍ କୋର୍ଟ ଦେଲେ ନିର୍ଦ୍ଦେଶ। ତେବେ ଯଦି ଅନୁଭବ ଘର ଚାବି ନ ରଖନ୍ତି, ତାହେଲେ କୋର୍ଟକୁ ଚାବି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ବର୍ଷାଙ୍କ ପକ୍ଷରୁ କରାଯାଇଥିବା ଦୁଇଟି ପିଟିସନକୁ ଖାରଜ କରିଛି କୋର୍ଟ। ସାମାଜିକ ଗଣମାଧ୍ୟମରେ ତାଙ୍କ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରି ବର୍ଷା ଯେଉଁ ଆବେଦନ କରିଥିଲେ, ତାକୁ କୋର୍ଟ ଖାରଜ କରିଛି। ଅନ୍ୟ ଏକ ପିଟିସନ ଜରିଆରେ ବର୍ଷା ଦର୍ଶାଇଥିଲେ କି ତାଙ୍କ ମୂଳ ଆବେଦନର କିଛି ସଂଶୋଧନ କରିବାକୁ ଅନୁମତି ଦିଆଯାଉ। କିନ୍ତୁ ଅଦାଲତ ପ୍ରକ୍ରିୟାରେ ବିଳମ୍ବ ହେବାର ସମ୍ଭାବନା ଥିବାରୁ କୋର୍ଟ ବର୍ଷାଙ୍କର ଉକ୍ତ ଆବେଦନକୁ ମଧ୍ୟ ଖାରଜ କରିଦେଇଛି। Bureau report, Metro TV Odisha.